ଚଳିତ ମାସ ଅଗଷ୍ଟ 13ରୁ 16 ତାରିଖ 2026 ଯାଏଁ ସ୍ଥାନୀୟ ଟାଇମ୍ ସ୍କଲାର୍ସ ଗୁରୁକୁଳ, ଭୁବନେଶ୍ୱରଠାରେ ଆୟୋଜିତ 52ତମ ଜୁନିଅର ରାଜ୍ୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିଜେପି ଉପସଭାପତି ଶ୍ରୀ ଗୋଲକ ମହାପାତ୍ର, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭା ମହାନ୍ତି, ପ୍ରତିଭା ଶତପଥୀ, ମୁକ୍ତା ସାହୁ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଶାଣୀ, ଟାଇମ୍ ସ୍କଲାର ଗୁରୁକୁଳର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ର, ଓଡ଼ିଶା କବାଡ଼ି ଆସୋସିଏସନର ଅବୈତନିକ ସଚିବ ଅଜୟ କୁମାର ବେହେରା, ଚିନ୍ମୟ ମହାନ୍ତି, ଯୁଗ୍ମ ସମ୍ପାଦକ ସୂର୍ଯ୍ୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବାଳକ ବିଭାଗରେ ବିଜେତା ଖୋର୍ଦ୍ଧା ଦଳକୁ ପୁରସ୍କାର ସହ 30,000 ଟଙ୍କା ମୁଦ୍ରା ରାଶି, ଦ୍ୱିତୀୟ ସ୍ଥାନ ବାଲେଶ୍ୱରକୁ ପୁରସ୍କାର ସହ 20,000 ଟଙ୍କା ମୁଦ୍ରା ରାଶି ଓ ତୃତୀୟ ସ୍ଥାନ ଗଞ୍ଜାମକୁ ପୁରସ୍କାର ସହ 10,000 ଟଙ୍କା ମୁଦ୍ରା ରାଶି, ଚତୁର୍ଥ ସ୍ଥାନ ସମ୍ବଲପୁରକୁ ଟ୍ରଫି ମିଳିଥିଲା। ସେହିପରି ବାଳିକା ବିଭାଗରେ ବିଜେତା ସମ୍ବଲପୁର ଦଳକୁ ପୁରସ୍କାର ସହ 30,000 ଟଙ୍କା ମୁଦ୍ରା ରାଶି, ଦ୍ୱିତୀୟ ସ୍ଥାନ ପୁରୀ ଦଳକୁ ପୁରସ୍କାର ସହ 20,000 ଟଙ୍କା ମୁଦ୍ରା ରାଶି, ତୃତୀୟ ସ୍ଥାନ ଭୁବନେଶ୍ୱର ଦଳକୁ ପୁରସ୍କାର ସହ 10,000 ଟଙ୍କା ମୁଦ୍ରା ରାଶି ଓ ଚତୁର୍ଥ ସ୍ଥାନ ଆର୍ଏଲ୍ସି ରାଉରକେଲାକୁ ଟ୍ରଫି ମିଳିଥିଲା। ଏହି ପ୍ରତିଯୋଗିତାରେ ମୋଟ 30 ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। Bureau report, live life Odia.